ଭାଇ, କିଛି ହେଇନି ମ, ବିନ୍ଦାସ। ପୁଣି ଖେଳିବା ମାର୍କେଟରେ। ଭାଇ, ମନେ ପଡ଼ୁଛି ଟି ସେଇ ଶିଖରଚଣ୍ଡୀ ପାହାଡ଼ ଉପରେ? ରେଡ଼ି ଭାଇ ମୋର ଆସିବ ପୁଣି, ପୁଣି ସିନେମା କରିବୁ ପୁଣି। ଭାଇ ଭିଲିଆନ, ମୁଁ କମେଡ଼ିଆନ, ଫୁଲ୍ ଖେଳିବା। ଜୟ ଜଗନ୍ନାଥ ଭାଇ, ରହିଲି। ଗୋଟେ କଥା ହେଉଛି, ସାର୍ଥକୀ ମିଶ୍ର ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ସାର୍ଥକ ଭାଇଙ୍କ ଦେହ ଆଜିକି 2-3 ବର୍ଷ ହେଲାଣି ଖରାପ ଅଛି। ଭାଇ ଏତେ ଦିନ ପରେ ଗୋଟେ ବାଇଟ୍ ଦେଇଛନ୍ତି ଯେ ବଢ଼ିଆ କଥାଟେ କହିଛନ୍ତି ଯେ
ମୁଁ ସାତ୍ୟକୀ ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ ପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ, ଗୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି। Okay, all the best, have a nice day. ଆଶା କରିବି ମୋ ରିକ୍ୱେଷ୍ଟ ସମସ୍ତେ ରଖିବେ।
ଭାଇ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଗୁଟକା ଖାଅନି। ଗୋଟେ କଥା ଆପଣମାନଙ୍କୁ କହିବି ଯେ ଆମେ ଠାକୁରଙ୍କୁ ଡାକୁଛୁ, ଭାଇ ଯଥାଶୀଘ୍ର ହଲ୍କୁ ଆସନ୍ତୁ, ମାନେ ସିନେମା କରନ୍ତୁ, ହଲ୍ରେ ଦର୍ଶକମାନେ ଦେଖନ୍ତୁ, ଭାଇଙ୍କ ଦେହ ପୁରା ଆରୋଗ୍ୟ ହେଇଯାଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ଆରେ ବି ମାନେ କ'ଣ କହିବେ, ସେ କେତେ ୱେଟ୍ ଅଛି ସିନେମାରେ ତାଙ୍କୁ ଦେଖିବା ପାଇଁ ଆପଣଙ୍କର କେତେ ଇଚ୍ଛା?
ସାର୍ଥକୀ ଭାଇ ଯେତେବେଳେ ଗୋଟେ ଦେଉଥିଲା ବହି ଭିତରେ ଗୋଟେ ବହି ଉପରେ ବିକ୍ରମ ବେତାଳ, ସେ ସେବେଠାରୁ ପପୁଲାର ସୁପରଷ୍ଟାର। ସେତେବେଳୁ ଏତେ ବଢ଼ିଆ ଲୋକ, ମୁଁ ତାଙ୍କ ସହିତ ବହୁତ ମିଶିଛି, ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର, ଆଉ ଏତେ ଭଲ ପାଆନ୍ତି ମୋତେ। ସୁଟିଂ ସେଟ୍କୁ ଆସିବେ, ଗୋଟେ ଗୋଟେ ପେଜ୍, ଦୁଇ ଦୁଇ ପେଜ୍ ଡାଇଲଗ୍ ମାନେ ଏକା ଏକା ଥରରେ ମନେ ରହିଯିବ। ବଢ଼ିଆ ଲୋକ, ତାଙ୍କ ଘରକୁ ବି ମୁଁ ଯାଇଛି। ଭାଇ ଦେହ ତ ଭଲ ନାହିଁ, ଠାକୁରଙ୍କୁ ଡାକୁଛି କିନ୍ତୁ ଭଲ ହେଇଯାଆନ୍ତୁ। ଆଉ ଭାଇ କମ୍ ଦିନ ଭିତରେ ସିନେମା କରିବେ, ଆମେ ତାକୁ ଦେଖିବୁ।
ଆଚ୍ଛା, ଆପଣଙ୍କ ମାନେ ଆପଣ ସିଏ ବି ନିଜେ ସ୍ୱୀକାର କରୁଛନ୍ତି ଯେ ଆଜି ମୁଁ ଭୋଗିଛି କି ଆଉ
ସେ ବଢ଼ିଆ କଥାଟି ଆଜି କହିଛନ୍ତି ଯେ ମୁଁ ଗୁଟକା ଖାଇକି ଆଜି ମୋ ଅବସ୍ଥା ଏମିତି, ଆପଣମାନେ ଛାଡ଼ି ଦିଅନ୍ତୁ। କ'ଣ ମିଳିବ ଆଜ୍ଞା ତା ଦେହରୁ? ନିଜ ଜୀବନଟା ରହିଲେ ଆଜ୍ଞା ସବୁ ରହିବ।
ତାଙ୍କ ପାଇଁ କିଛି ଗୋଟେ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ତାଙ୍କର।
ମୁଁ ଏତିକି କହିବ, ଭାଇ ଯଦି ଦେଖୁଥାନ୍ତି ଏ ଚ୍ୟାନେଲକୁ, ଭାଇ କିଛି ହେଇନି ମ, ବିନ୍ଦାସ। ପୁଣି ଖେଳିବା ମାର୍କେଟରେ। ଭାଇ, ମନେ ପଡ଼ୁଛି ଟି ସେଇ ଶିଖରଚଣ୍ଡୀ ପାହାଡ଼ ଉପରେ? ରେଡ଼ି ଭାଇ ମୋର ଆସିବ ପୁଣି, ପୁଣି ସିନେମା କରିବୁ ପୁଣି। ଭାଇ ଭିଲିଆନ, ମୁଁ କମେଡ଼ିଆନ, ଫୁଲ୍ ଖେଳିବା। ଜୟ ଜଗନ୍ନାଥ ଭାଇ, ରହିଲି। କିଛି ଭାବିବନି, ଆମେ ଅଛୁ ରେଡ଼ି।